ସେପଟେ ଗୃହଯୁଦ୍ଧ। ୟା ଭିତରେ ପୁରା ଫସିଯାଇଛି ପାକିସ୍ତାନ। କିଏ ଜାଣିଥିଲା ଭାରତ ଏମିତି ପାକିସ୍ତାନ ଉପରେ କରିବ ପ୍ରଚଣ୍ଡ ପ୍ରହାର? ଭାରତର ଘନ ଘନ ମିସାଇଲ ମାଡ଼ରେ ଥରହର ପାକିସ୍ତାନ। ଭୟରେ କୁଆଡ଼େ ଯାଇ ଲୁଚିଲେଣି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଖବର ଉଡୁଛି ସେ ପଳାଇଛନ୍ତି ଦୁବାଇ, କିନ୍ତୁ ଇସଲାମାବାଦର ନାହିଁ ସୂଚନା। ସେପଟେ ସେନା ମୁଖ୍ୟ ଅସୀମ ମୁନିରଙ୍କ ପତା ମଧ୍ୟ ମିଳୁନି। ସେ ଗୃହବନ୍ଦୀ ହୋଇଥିବା, ଗିରଫ ହୋଇ ବଙ୍କରେ ଥିବା ଖବର ଆସୁଛି। 48 ଘଣ୍ଟା ହେଲାଣି ଲଗାତାର ଭାରତ-ପାକିସ୍ତାନ ଉତ୍ତେଜନା ବେଳେ ବି ମୁନିରଙ୍କ ଦେଖା ନାହିଁ। ଏମିତି ସ୍ଥିତିରେ ପାକିସ୍ତାନର ଏବେ କ'ଣ ହେବ ତାକୁ ନେଇ ଅନେକ ପ୍ରଶ୍ନ। ଏସବୁ ଭିତରେ ପହଲଗାମ ଆତଙ୍କୀ ଆକ୍ରମଣ ସହ ମୁନିରଙ୍କ ଅନେକ ବିବାଦୀୟ ବୟାନକୁ ଏବେ ଲିଙ୍କ କରାଯାଉଛି। ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନୀର ପହଲଗାମ ଆତଙ୍କୀ ହମଲାର ଅଳ୍ପ କିଛି ଦିନ ପୂର୍ବରୁ ଉତ୍ତେଜିତ ଭାଷଣ ପାଇଁ ବିବାଦ ଘେରକୁ ଆସିଥିଲେ ସେ। ପ୍ରବାସୀ ପାକିସ୍ତାନୀ ସମ୍ମିଳନୀକୁ ସମ୍ବୋଧନ କରିବା ସମୟରେ ମୁନିର କାଶ୍ମୀରକୁ ପାକିସ୍ତାନର ସୁଷୁମ୍ନା ନାଡ଼ୀ ବା ମୁଣ୍ଡ ଆଉ ଶରୀର ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଧମନୀ ବୋଲି କହିଥିଲେ। ଏହାସହ ଦୋହରାଇଥିଲେ ଟୁ ନେସନ୍ ଥିଓରି। କହିଥିଲେ, ଭାରତ ପାକିସ୍ତାନ ଅଲଗା ଅଲଗା, କେବେ ଗୋଟିଏ ପଟେ ରହିପାରିବେନି। ମୁନିର କହିଥିଲେ, ଆମ ମତ ପୁରା ସ୍ପଷ୍ଟ। କାଶ୍ମୀର ଆମର ଥିଲା, ଆମର ହୋଇ ରହିବ। ଆମେ ଏହାକୁ କେବେ ଭୁଲି ପାରିବୁ ନାହିଁ। ଆମର କାଶ୍ମୀର ଭାଇମାନଙ୍କୁ ବୀରତ୍ୱପୂର୍ଣ୍ଣ ସଂଘର୍ଷରେ ଏକୁଟିଆ ଛାଡ଼ିପାରିବୁନି। ମୁନିରଙ୍କ ଭାଷଣକୁ ପହଲଗାମ ଆକ୍ରମଣ ସହ ଏବେ ଲିଙ୍କ କରାଯାଉଛି, ଯେଉଁ ଆକ୍ରମଣରେ ଜଣେ ନେପାଳୀଙ୍କ ସହ 25 ଭାରତୀୟ ପର୍ଯ୍ୟଟକ ପ୍ରାଣ ହରାଇଥିଲେ। ଆତଙ୍କୀମାନେ ଧର୍ମ ଆଧାରରେ ଲୋକଙ୍କୁ ଟାର୍ଗେଟ କରିଥିଲେ। ମହିଳାମାନଙ୍କ ଆଗରେ ପୁରୁଷମାନଙ୍କୁ ହତ୍ୟା କରିଥିଲେ। ପୀଡ଼ିତ ଓ ପ୍ରତ୍ୟକ୍ଷଦର୍ଶୀମାନେ ମିଡିଆକୁ କହିଥିଲେ ସେହି ଲୋମ ଟାଙ୍କୁରା ଅମାନୁଷିକ ହତ୍ୟାର ଘଟଣା। ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି ମଧ୍ୟ ଗଣମାଧ୍ୟମକୁ ସମ୍ବୋଧିତ କରିବା ସମୟରେ ମୁନିରଙ୍କ ଭାଷଣ ଉଲ୍ଲେଖ କରି କହିଛନ୍ତି, ତାଙ୍କ ଶବ୍ଦ ପହଲଗାମରେ ହୋଇଥିବା ଭୟଙ୍କର ଆକ୍ରମଣ ପାଇଁ ହିଁ ଉସ୍କେଇଥିଲା। ପହଲଗାମ ଆତଙ୍କ ପରେ ଭାରତ ପାକିସ୍ତାନ ବିରୋଧରେ ନେଇଥିବା ଆକ୍ସନର ଦୃଢ଼ ଜବାବ ଦେବାକୁ ମଧ୍ୟ ଚେତାବନୀ ଦେଇଥିଲେ ମୁନିର। ସେ 2019ର ପୁଲୱାମା ଆତଙ୍କୀ ହମଲା ସମୟରେ ପାକିସ୍ତାନର ଆଇଏସ୍ଆଇର ମୁଖ୍ୟ ବି ଥିଲେ। ଦେଶ ଭିତରେ ବି ମୁନିରଙ୍କ ଅନେକ ସମାଲୋଚକ ଥିଲେ ବି ସେ ଥିଲେ କ୍ଷମତାର ଅଧିକାରୀ। ପାକିସ୍ତାନର ପୂର୍ବ ସେନା ଅଧିକାରୀ ମେଜର ଆଦିଲ ରାଜ ଦାବି କରିଛନ୍ତି କି ରାଜନୀତିରେ ଏଣ୍ଟ୍ରି ପାଇଁ ମୁନିରଙ୍କ ଇଚ୍ଛା ଥିଲା। ପହଲଗାମ ଆକ୍ରମଣ ଷଡ଼ଯନ୍ତ୍ର ପଛରେ ମୁନିରଙ୍କର ହାତ ଥିଲା ଓ ସେ ତାହାକୁ ତାଙ୍କର ରାଜନୈତିକ ଆକାଂକ୍ଷା ହାସଲ ପାଇଁ ହିଁ ରଚିଥିଲେ। ଏହା କହିବା ବେଳେ ମୁନିରଙ୍କୁ ପୂର୍ବତନ ମିଲିଟାରୀ ସାମରିକ ଶାସକ ଜିଆ ଉଲ୍ ହକ୍ଙ୍କ ସହ ତୁଳନା କରିଥିଲେ ମେଜର ଆଦିଲ। ଏମିତି ବି କୁହାଯାଉଛି କି ମୁନିର କେବେ ମଧ୍ୟ ପାକିସ୍ତାନ ସେନାର ଜଣେ ଲୋକପ୍ରିୟ ବ୍ୟକ୍ତିତ୍ୱ ନଥିଲେ। ସେନାର ଅନେକ ବରିଷ୍ଠ ଅଧିକାରୀଙ୍କୁ ବାଧ୍ୟତାମୂଳକ ରିଟାୟାରମେଣ୍ଟ ଦିଆଯିବା ପଛରେ ତାଙ୍କର ହିଁ ହାତ ଥିଲା। ସେହିପରି ଅନ୍ୟ କେତେକ ଅଫିସର ମଧ୍ୟ ଚାହୁଁଥିଲେ ମୁନିରଙ୍କୁ ହଟାଯାଉ ବା ସେ ଇସ୍ତଫା ଦିଅନ୍ତୁ। 2023ରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ ଇ ଇନସାଫ ଦ୍ୱାରା ଦେଶରେ ଉତ୍ତେଜନା ବେଳେ ମଧ୍ୟ ମୁନିରଙ୍କ ଭୂମିକା ବିବାଦୀୟ ଥିଲା। ମେ 9ରେ ହୋଇଥିବା ଦଙ୍ଗା ଯୋଗୁଁ ଅନେକ ସାଧାରଣ ନାଗରିକଙ୍କୁ ଗିରଫ କରାଯାଇଥିବା ବେଳେ ସେଥିରେ ବି ମୁନିରଙ୍କ ହାତ ଥିଲା। ମୁନିରଙ୍କ ଉପରେ ପାକିସ୍ତାନୀ ଆର୍ମି ଆକ୍ଟ ଓ ଅଫିସିଆଲ ସିକ୍ରେଟ ଆକ୍ଟ ଅନୁଯାୟୀ ନାଗରିକଙ୍କ ବିରୋଧରେ ସାମରିକ ଅଦାଲତରେ ମୋକଦ୍ଦମା ଚଳାଇବା ପାଇଁ ଚାପ ପକାଉଥିବା ଅଭିଯୋଗ ହୋଇଥିଲା। ମାନବାଧିକାର ସଂଗଠନ ସମୂହ ଏହାକୁ ଦୃଢ଼ ନିନ୍ଦା କରିଥିଲେ। ପରେ ପାକିସ୍ତାନର ସୁପ୍ରିମକୋର୍ଟ ଏହିସବୁ ମୋକଦ୍ଦମା ସବୁକୁ ଅସାମ୍ବିଧାନିକ କହିଥିଲେ। ମୁନିରଙ୍କ ବିରୋଧରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଭିଯୋଗ ଥିଲା ଆହୁରି ସଙ୍ଗୀନ। ଏପ୍ରିଲ 24ରେ ଇମ୍ରାନ ଖାନ କହିଥିଲେ, ଜେଲରେ ତାଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର ଚାଲିଛି। ଆଉ ସେଥିଲାଗି ସେ ଜେନେରାଲ ଅସୀମ ମୁନିରଙ୍କ ଆଡ଼କୁ ଆଙ୍ଗୁଳି ମଧ୍ୟ ଉଠାଇଥିଲେ। ସ୍ପଷ୍ଟ ଭାବେ କହିଥିଲେ, ଯଦି ମୋର କିମ୍ବା ମୋ ପତ୍ନୀଙ୍କର କିଛି ଅସୁବିଧା ହୁଏ, ତେବେ ସେଥିପାଇଁ ମୁନିର ହିଁ ଦାୟୀ ରହିବେ। ଏକ ଲେଖାରେ ଇମ୍ରାନ ଖାନ ମଧ୍ୟ ଲେଖିଥିଲେ, ମୁନିରଙ୍କ ନେତୃତ୍ୱରେ ସେନା ଜରିଆରେ ତାଙ୍କ ଦଳର ପ୍ରଭାବ କମ୍ କରିବାକୁ ବିଭିନ୍ନ ରଣନୀତି କରାଯାଉଛି। ଏବେ ମୁନିର କୋଉଠି? ତାଙ୍କୁ ପଦଚ୍ୟୁତ କରାଯାଇ ଗିରଫ କରାଯାଇଥିବା କୁହାଯାଉଛି। ମେଜର ସାହିର ଶମସାଦ ମିର୍ଜା ପାକ୍ ସେନାମୁଖ୍ୟ ହୋଇଥିବା କୁହାଯାଉଥିଲେ ବି ପାକ୍ ସରକାରୀ ସୂତ୍ର ତାହାକୁ ସ୍ୱୀକାର କରିନାହିଁ। ତେବେ ଯାହା ବି ହେଉ, ମୁନିର ଭିଲିଆନ ଏନେଇ ସମସ୍ତ ଭାରତୀୟ ନିଃସନ୍ଦେହ। ଏପରିକି ଆମେରିକା ଓ ବିଦେଶ ରାଷ୍ଟ୍ର ମଧ୍ୟ ମୁନିରଙ୍କ ଭୂମିକା ନେଇ ଅସନ୍ତୁଷ୍ଟ। କିନ୍ତୁ ମୁନିର ତ ଲୁଚିଛନ୍ତି। Bureau report, Pramey News 7 Digital.